ପ୍ରଭାବ ପଡ଼ିବ, କେଉଁ କେଉଁ ସ୍ଥାନରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମୌସୁମୀ ମହାନ୍ତି ପ୍ରତିନିଧି ଷ୍ଟୁଡିଓରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଆମକୁ ଟିକେ ସୂଚନା ଦିଅନ୍ତୁ, ବିସ୍ତୃତ ଭାବରେ କୁହନ୍ତୁ ଯେ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହେବ, କେବେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ତାହା କଣ ରୂପ ନେବା ପାଇଁ ଯାଉଛି, କଣ ରହିବ ଓଡ଼ିଶା ଉପରେ?
ସୁପ୍ରିୟା, ଆପଣ ଜାଣିଥିବେ ଗତ କିଛି ଦିନ ଧରି ଗରମ ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହଉଥିଲେ। ସମସ୍ତଙ୍କ ନଜର ଲାଗିଥିଲା କି ଆକାଶରୁ କେବେ ବର୍ଷା ଝରିବ, ଆଶ୍ୱସ୍ତି ମିଳିବ, ଶାନ୍ତି ମିଳିବ। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ ପାଣିପାଗର ବଡ ଅପଡେଟ୍ ଦେବା ପାଇଁ ଚାହୁଁଛୁ। ଲଘୁଚାପ ଆସୁଛି ବଙ୍ଗୋପସାଗରରେ, ଆଣୁଛି ସାଥିରେ ବଡ ବର୍ଷା ଆଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଜଲ୍ଦି ଓଡ଼ିଶା ଆସିବା ପାଇଁ ଏହା ସହାୟକ ମଧ୍ୟ ହବ। ତେବେ ଆସୁଛି ଲଘୁଚାପ, ଆଣିବ ବଡ ବର୍ଷା। ଆପଣ ଦେଖନ୍ତୁ, ବର୍ତ୍ତମାନ ଦୁଇ ଦୁଇଟି ସିଷ୍ଟମ ରହିଛି ସମୁଦ୍ର ମଧ୍ୟରେ। ଗୋଟିଏ ଆରବ ସାଗରରେ ଲଘୁଚାପ କ୍ଷେତ୍ର ରହିଛି। ଏହି ସ୍ଥାନରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହାକି ଧୀରେ ଧୀରେ ଘନୀଭୂତ ହବ ଆଉ 36 ଘଣ୍ଟାରେ ଏହି ସ୍ଥାନରେ ଥିବା ଲଘୁଚାପଟି ଅବପାତର ରୂପ ନେବ। ଅବପାତର ରୂପ ନେଲା ପରେ ଏହା ହୁଏତ ଦୁର୍ବଳ ହେଇଯାଇପାରେ, ନହେଲେ ଆଉ ଟିକେ ଅଧିକ ଘନୀଭୂତ ହେଇକି ଗଭୀର ଅବପାତର ରୂପ ନେଇପାରେ। ଆରବ ସାଗରରେ ଲଘୁଚାପ ସୃଷ୍ଟି ହେଇସାରିଲାଣି, 36 ଘଣ୍ଟା ଅବପାତର ରୂପ ନେବ। ଏବେ ଆସିବା ବଙ୍ଗୋପସାଗର କଥା। ଦେଖନ୍ତୁ, ଏଇଠି ରହିଛି ବଙ୍ଗୋପସାଗର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ହେଇନାହିଁ। 27 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାକୁ ଯାଉଛି। ସେଇ ଲଘୁଚାପ ଆଣିବ ବଡ ବର୍ଷା। ମେ 27ରେ ଆସୁଛି ଲଘୁଚାପ। ଦେଖନ୍ତୁ, ଇଏ ଭାରତୀୟ ମାନଚିତ୍ର। ଏପଟ ଦେଖନ୍ତୁ ଆରବ ସାଗର, ଏପଟ ରହିଛି ବଙ୍ଗୋପସାଗର। ବଙ୍ଗୋପସାଗରରେ ଏଇ ଜାଗାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାକୁ ଯାଉଛି ଆଉ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ଧୀରେ ଧୀରେ ଅଧିକ ଘନୀଭୂତ ହେଲାଣି। 36 ଘଣ୍ଟାରେ ଅବପାତ ହବ ଆଉ ସେ ସ୍ଥାନରେ ଅଧିକ ବର୍ଷା ମଧ୍ୟ ହବ। ତେବେ ଏଇ ଯୋଉ ଲଘୁଚାପ ଆଣୁଛି, ବଡ ବର୍ଷା ଆଣିବ ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଇଏ ହଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର। ଯୋଉ ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡିବ ଓ ମୌସୁମୀକୁ ଜଲ୍ଦି ଆସିବା ପାଇଁ ସହାୟକ ମଧ୍ୟ ହବ। ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ 2 ଦିନ ଭିତରେ ଅଧିକରୁ ଅଧିକ ଘନୀଭୂତ ହୋଇ ଗୋଟେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହବ, ଯାହାକୁ ଆମେ ୱେଲମାର୍କ ଲୋ ପ୍ରେସର କହୁ। ଅଧିକ ଆଉ କେତେ ଘନୀଭୂତ ହବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଦେଇନି ପାଣିପାଗ ବିଭାଗ। ପ୍ରଥମେ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ବଙ୍ଗୋପସାଗରରେ ଲଘୁଚାପ ହେଲା ପରେ ହୁଏତ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଇ ଦୁର୍ବଳ ହେଇଯାଇପାରେ, ନହେଲେ ଅଧିକରୁ ଅଧିକ ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଘନୀଭୂତ ହେଇସାରିଲା ପରେ। ତେବେ ଏଇ ଯୋଉ ଲଘୁଚାପ ଆସୁଛି, ଅଧିକରୁ ଅଧିକ ଘନୀଭୂତ ହବ, ତା ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ଆପଣ ଦେଖନ୍ତୁ, ଏବେ ବି ମେଘୁଆ ପାଗ ରହିଛି। ଆଜି ସକାଳୁ ମୟୂରଭଞ୍ଜଠୁ ଆରମ୍ଭ କରି ଉତ୍ତର ଓଡ଼ିଶାର ଅନେକ ଜାଗାରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖନ୍ତୁ ବର୍ଷା ରହିଛି। ଏବେ ବି ବାଦଲ ଖଣ୍ଡମାନ ଏକତ୍ରିତ ହେଉଛନ୍ତି। ଆମେ ଦେଖୁଛୁ କି ବଡ ବଡ ବାଦଲ ଖଣ୍ଡମାନ ଏକତ୍ରିତ ହେଲେଣି, ଓଡ଼ିଶା ଉପରକୁ ଆସିଲେଣି। ଓଡ଼ିଶାରେ ଏବେ କାଳବୈଶାଖୀ ବର୍ଷା ଜାରି ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି, ୟେଲୋ ଆଲର୍ଟ ଜାରି କରିଛି କିଛି ଜିଲ୍ଲାଗୁଡ଼ିକୁ, ଯୋଉଠି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେବେ 7 ଦିନ ଯାଏଁ ଏମିତି ବର୍ଷା ପାଣିପାଗ ଲାଗି ରହିବ ଓଡ଼ିଶାରେ। ଏବେ କାଳବୈଶାଖୀ ବର୍ଷା ଚାଲିଛି। ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ତାର ପ୍ରଭାବ ଓଡ଼ିଶା ଉପରେ ରହିବ। 27, 28ରେ ପ୍ରବଳ ବର୍ଷା ହେବ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ଅଧିକ ପଡିବ। ଆପଣ ଦେଖନ୍ତୁ, ଆରବ ସାଗରରେ ଯୋଉ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଇକି ଅବପାତର ରୂପ ନେବାକୁ ଯାଉଛି 36 ଘଣ୍ଟାରେ, ତାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡିବାର ନାହିଁ। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ, ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ କେତେ ଅଧିକ ସକ୍ରିୟ ହବ, ଘନୀଭୂତ ହବ, ତାର ପ୍ରଭାବ କେତେ ରହିବ। କିନ୍ତୁ ହଁ, ବର୍ଷା ତ ଅଧିକ ହବ ଓ ସେ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହବ। ଏବେ ବି ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି ଅନେକ ସ୍ଥାନରେ। ପଶ୍ଚିମରେ ତାତି ରହିଛି, ଉପକୂଳରେ ଗୁଳୁଗୁଳି ରହିଛି, କିନ୍ତୁ ତାପମାତ୍ରା ବହୁତ ଖସିଗଲାଣି, ଗ୍ରୀଷ୍ମ ପ୍ରବାହ ନାହିଁ ଆଉ ବର୍ଷା ହଉଛି ଓ ବିଜୁଳି ଘଡଘଡି ବଜ୍ରପାତ ସହ କାଳ ବୈଶାଖୀ ବର୍ଷା ରହିଛି। ଆଗାମୀ 27, 28 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ସୁପ୍ରିୟା, ପରବର୍ତ୍ତୀ ସମୟରେ ମୁଁ କହିବା ପାଇଁ ଚାହିଁବି କି କେଉଁ କେଉଁ ଜିଲ୍ଲାକୁ ପାଣିପାଗ ବିଭାଗ କାଳବୈଶାଖୀ, ବିଜୁଳି ଘଡଘଡି ବର୍ଷା ନେଇକି ଆଲର୍ଟ ଜାରି କରିଛି।
ନିଶ୍ଚିତ ଭାବରେ ମୌସୁମୀ, କେଉଁ କେଉଁ ସ୍ଥାନରେ ଆଲର୍ଟ ଜାରି କରାଯାଇଛି ତାହା ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆପଣ ଯାହା କହିଲେ ଯେ ତାତିରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିବା ପାଇଁ ଯାଉଛି, କାହିଁକିନା ଯେହେତୁ 7 ଦିନ ଧରି ଇଏ ଲଘୁଚାପ ଜନିତ ବର୍ଷା ଜାରି ରହିବ। ବର୍ତ୍ତମାନ ତ କାଳବୈଶାଖୀ ବର୍ଷା ଜାରି ରହିଛି। ଯେତେବେଳେ ଲଘୁଚାପ ଜନିତ ବର୍ଷା ଜାରି ରହିବ ବିଭିନ୍ନ ସ୍ଥାନରେ, ଆପଣ ଯେମିତି କହିଲେ, ଖାସ କରି ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବି କିଛି ସ୍ଥାନରେ ବର୍ଷା ହୋଇପାରେ, ଯାହା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ତାହା ମଧ୍ୟ ଦର୍ଶକଙ୍କୁ ଆମେ ଆପଣଙ୍କ ଜରିଆରେ ଦେଖେଇବୁ ଯେ କେଉଁ କେଉଁ ସ୍ଥାନରେ 26 ତାରିଖରୁ ୱାର୍ଣ୍ଣିଂ ରହିଛି, ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇଯିବ ଏବଂ ତାପରେ ଏହା ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଯେତେବେଳେ ତାହା ବର୍ଷା ଯଦି ଦେଖିବା, ତାହେଲେ ବର୍ଷା ଯେହେତୁ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିବ, ତେଣୁ ତାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ରହିବ। କେଉଁଠି କେତେ ବର୍ଷା ହେବ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡିବ, କିନ୍ତୁ ବିଭିନ୍ନ ସ୍ଥାନ ପାଇଁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ଆଲର୍ଟ ରହିବା ପାଇଁ କୁହାଯାଇଛି। କିନ୍ତୁ ଯୋଉ ତାତି ଦେଖିବା ପାଇଁ ମିଳୁଥିଲା କିଛି ଦିନ ଧରି, ଲୋକେ ନିଶ୍ଚିତ ଭାବରେ ଇଏ ଆଶା କରୁଥିଲେ ଯେ ଟିକେ ବର୍ଷା ହୁଅନ୍ତା କି, ଏବଂ ଏଠି ଇଏ ଲଘୁଚାପ ତାକୁ ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି ଏବଂ ବର୍ଷା ବିଭିନ୍ନ ସ୍ଥାନରେ ଯେହେତୁ ହେବ, ତାତିରୁ ଟିକେ ତ୍ରାହି ନିଶ୍ଚିତ ଭାବରେ ମିଳିବ। ଏବଂ ଆଜି ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ଯେମିତିକି ଆମ ପ୍ରତିନିଧି ମୌସୁମୀ ଆମକୁ ସୂଚନା ଦଉଥିଲେ। ଟ୍ୱିନ୍ ସିଟିରେ ମଧ୍ୟ ବିଭିନ୍ନ ସ୍ଥାନରେ ଝିପ୍ ଝିପ୍ ବର୍ଷା ହେଉଛି ଏବଂ ଅନେକ ସ୍ଥାନରେ ବି ଗତକାଲିଠୁ ବା ଗତକାଲି ରାତିଠୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲାଣି। କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ଆରବ ସାଗରରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇସାରିଛି, ସେଠି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳୁଛି। ଏବଂ ଯାହା ସୂଚନା ରହିଛି ଯେ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ତାର ପ୍ରଭାବରେ ମଧ୍ୟ 7 ଦିନ ଧରି ବର୍ଷା ଲାଗି ରହିବ। ମୌସୁମୀ, ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। କେଉଁ କେଉଁ ସ୍ଥାନ ପାଇଁ ୱାର୍ଣ୍ଣିଂ ରହିଛି ଆମକୁ ଟିକେ କୁହନ୍ତୁ ଏବଂ 26, 27, 28, 29 ଇଏ ପୁରା 4 ଦିନ ଧରି ଆମେ ଦେଖୁଛୁ ଯେ ୱାର୍ଣ୍ଣିଂ ଜାରି କରାଯାଇଛି, 7 ଦିନ ଧରି ବର୍ଷା ହେବ, ତ ପୁରା ସୂଚନା ଆମକୁ ଦିଅନ୍ତୁ ଏ ବାବଦରେ, କେଉଁ କେଉଁ ସ୍ଥାନରେ ବର୍ଷା ହେବ।
ତ ନଜର ପକାନ୍ତୁ, ଆପଣଙ୍କ ଅଞ୍ଚଳରେ ଆଗାମୀ 7 ଦିନ ଭିତରେ ବର୍ଷା ହେବ କି ନାହିଁ। ତେବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ ମାତ୍ର 4ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଏଇ 4ଟି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାରେ ଓଡ଼ିଶାରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ମଧ୍ୟ ଅନେକ ସ୍ଥାନରେ ବହିବ। ବର୍ଷା ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀ ବର୍ଷା ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଲାଗି ରହିବ। ଅନେକ ସ୍ଥାନରେ ବର୍ଷା ହବ, ଛାଡ଼ିଯିବ, ଆଉ କିଛି ସ୍ଥାନରେ ଲଗାଣ ବର୍ଷା ମଧ୍ୟ ଲାଗି ରହିପାରେ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପର ପ୍ରଭାବ ପାଇଁ ଆଗାମୀ 7 ଦିନ ରାଜ୍ୟରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ।